ଜୀବନ ଯୌବନ ସବୁ ପୋଡ଼ା ତୁମ ଦାନ, କିଛି ଦେଇନ ବୋଲି କରିବି କି ଅଭିମାନ? କିଛି ଦେଇ ନା ବୋଲି କରିବି କି ଅଭିମାନ? ସାଡ଼େ କାମ କରିବି, ଯୋଉଟା ମିଳିବ ଖାଇକି ଆସିବି। ଆଉ ରାତିରେ ଖାଲି ପାଣି ପିଇସି। ମୋର ମା ଧାଇ ଦୌଡ଼ି ଆସିଲେ, ଧରିଲେ, ଇମା କଲା ଟଟରେ ବୋଲେ, ଆଜହ୍ନ ମାମୁଁ ସରଗ ଶଶୀ, ମୋ ବିନ୍ଦୁ ହାତରେ ପଡ଼ିବୁ ଖସି। ସେଦିନ ମୁଁ ଜାଣିଲି ମୋ ନାଁ ବିନ୍ଦୁ ହେଲା। 2 ଦିନ ସେ ବି ସାଡ଼େ, ମୁଁ ଇଆଡ଼େ ଡାଲ ଖାଇରେ ଡାଲ ଖାଇରେ, ଡାଲେ ଡାଲେ ବସିକିରି ଡାଲ ଭାଙ୍ଗିଗଲା, ଡାଲେ ଡାଲେ ବସିକିରି ଡାଲ ଭାଙ୍ଗିଗଲା। ଯେଉଁ ଡାଳ ଭାଙ୍ଗିଗଲା, ଡାକ୍ତର ଆଜ୍ଞା ଦେଖ ତ, ନାକେ ଶୁଣିଗଲା, ନାକେ ଶୁଣିଗଲା, କ୍ୟା ଡାଲ ଖାଇରେ, ଡାକ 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 ଡାକ, ଜାଗିନା ଜାଗି ଇଟା ମାର ଆସିକି ଡାଲ ଖାଇରେ, ଏ ଡାଲ ଖାଇରେ, ଏସ୍ତାନା ପମା ଏ ରେ ଏ ଆସ୍ତାନା ପମା ରେ ଏ ନା ଆତାଇରେ ପମା ଏସ୍ତନିଓ ରେ ଏ ପମା ରେ ଏ ପମା ୟା ଡାଲ ଖାଇରେ, ଡାକ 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 ଡାକ, ଜାଗିନା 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 ଜାଗିନା।
ନମସ୍କାର ଦର୍ଶକ ବନ୍ଧୁ, ସୂଚନା ଟିଭିକୁ ସ୍ୱାଗତ କରୁଛି ମୁଁ ଶିବାନୀ। ତେବେ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ସେ ନିହାତି ଭାବରେ ଲୋକଙ୍କୁ କମେଡ଼ି କରି ହସେଇ ହସେଇ ବେଦମ କରନ୍ତି। ତାଙ୍କୁ ପଶ୍ଚିମ ଓଡ଼ିଶାରେ ଜୟ ଭାଇ ବୋଲି ସମସ୍ତେ ଜାଣନ୍ତି ଏବଂ ତା ସହିତ ବିନ୍ଦୁ କହିଲେ ମଧ୍ୟ ସମସ୍ତେ ଜାଣନ୍ତି। ତେବେ ଡେରି କରିବାନି, ତାଙ୍କ ପାଖକୁ ଯିବା ଏବଂ ତାଙ୍କ ସହିତ କଥା ହେବା, କାହିଁକି ତାଙ୍କ ନାଁ ବିନ୍ଦୁ ଏବଂ ଜୟ ଭାଇ ବୋଲି ପଶ୍ଚିମ ଓଡ଼ିଶାରେ ତାଙ୍କୁ କାହିଁକି କୁହନ୍ତି। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, କାର୍ଯ୍ୟକ୍ରମ ଆରମ୍ଭ କରିବା ତା ପୂର୍ବରୁ ଆପଣଙ୍କ ନାଁଟି ପ୍ରକୃତରେ କ'ଣ, କିନ୍ତୁ ବିନ୍ଦୁ ବୋଲି କାହିଁକି ଆପଣଙ୍କୁ କୁହନ୍ତି?
ଆପଣ ଜାଣିଥିବେ ଯେ ମା ପାର୍ବତୀ ଯେତେବେଳେ ଗାଧେଇ ଯାଉଥିଲେ, ସେତେବେଳେ ଦ୍ୱାରପାଲ କେହି ନାଇଁ ଥାଇ।
ହଁ ହଁ
ତାଙ୍କର ଦେହର ମଇଳାରୁ ଗୋଟେ ପିଣ୍ଡ ତିଆରି କଲେ, ସେ ପିଣ୍ଡକେ ଜୀବଦାନ ଦେଲେ, ସେନ ଗଣେଶ ଜନ୍ମ ହେଲେ। ସେନ୍ତା ଠିକ୍ ମୋର୍ ମା ଦିନେ ଗାଧେଇ ଯାଉଥିଲେ ବୋଲେ ଘର ଯିବା ଲାଗି କିଏ ନାଇଁ ଥାଇ।
ହୁଁ ହୁଁ
ତାଙ୍କର ମଥାର ବିନ୍ଦି ସିଙ୍ଗଲାତି ଲଟକେଇ ନେଲେ। ଆର୍ ଗାଧି ପଲାଲେ। ଆଇଲା ବେଲକେ ମୋର୍ ମା ଧାଇ ଦୌଡ଼ି ଆସିଲେ, ଧରିଲେ, ଇମା କଲା ଟଟରେ ବୋଲେ, ଆଜହ୍ନ ମାମୁଁ ସରଗ ଶଶୀ, ମୋ ବିନ୍ଦୁ ହାତରେ ପଡ଼ିବୁ ଖସି। ସେଦିନ ମୁଁ ଜାଣିଲି ମୋ ନାଁ ବିନ୍ଦୁ ହେଲା।
ଆଚ୍ଛା, ପଶ୍ଚିମ ଓଡ଼ିଶାରେ ସେବେଠୁ ଆପଣଙ୍କୁ ସମସ୍ତେ ବିନ୍ଦୁ ବୋଲି ଜାଣନ୍ତି?
ହଁ, ଜାଣିସନ୍, ଲେକିନ୍ ଲୁକେଇକିରି ମୋର୍ ବାପା ନାଁ ଦେଇଥିଲେ ଜଗବନ୍ଧୁ ବୋଲି।
ଜଗବନ୍ଧୁ।
ହଁ, ଲେକିନ୍ ମୋର୍ ମା ଦେଇଥିଲେ ବିନ୍ଦୁ।
ମାଙ୍କ ନାଁରେ ସମସ୍ତେ ଜାଣିଲେ ବିନ୍ଦୁ ବୋଲି। ଆଜ୍ଞା, ତା ସହିତ ଜୟ ସାର୍ଙ୍କ ନାଁରେ ମଧ୍ୟ ଆପଣଙ୍କୁ ଜାଣନ୍ତି। ଦ୍ୱିତୀୟ ଜୟରାମ ସାର୍ଙ୍କ।
ହଁ, ଜୟ ସାଙ୍ଗରେ କାମ କରିଛି। ସେ କ'ଣ, ସେ ଜୟ ଯେତେବେଳେ ବହୁତ ବହୁତ ଇଏ, ମୁଁ ତ ଗୁରୁ ବୋଲି ଭାବେ। ମୁଁ ଜୟ ଭାଇଙ୍କୁ ଗୁରୁ ବୋଲି ଭାବେ। ତାଙ୍କ କମେଡ଼ି ମୁଁ ଛୋଟବେଳୁ ଦେଖି ଆସୁଥିଲି। ଆଉ ତାଙ୍କ ପାଖରୁ ଟିକେ କପି କରିକିରି ମୁଁ ସେ ସମ୍ବଲପୁର ଏରିଆ ବରଗଡ଼ରେ ଆରମ୍ଭ କରେ।
ଆଜ୍ଞା, ସେ ଯେମିତି କହିଲେ କି ଆପଣ ଛୋଟବେଳୁ ଜୟ ସାର୍ଙ୍କୁ ଦେଖିଛନ୍ତି, ଗୁରୁ ବୋଲି ମାନିଛନ୍ତି।
ତାଙ୍କ ସାଙ୍ଗରେ ଷ୍ଟେଜ୍ ପ୍ରୋଗ୍ରାମ କରିଛି।
ଏ ଲାଇନକୁ କେମିତି ଆସିଲେ, କେମିତି ଇଚ୍ଛା ହେଲା କି ନାଇଁ ମୁଁ କମେଡ଼ି ଲାଇନକୁ ଯିବି, ଲୋକଙ୍କୁ ହସେଇବି, ଯୋଉଟାକି ସବୁଠୁ କଷ୍ଟ କାମ, କାହିଁ ଏଇଟା ଇଚ୍ଛା ପ୍ରକାଶ କଲେ?
ମୁଇଁ ସତ କଥା କହିବି ଯେ କମେଡ଼ି ବୋଲେ କାଣା ମୁଇଁ ନାଇଁ ଜାଣି। ମୁଇଁ ନାଇଁ ଜାଣି। ସେତେବେଳେ ମୁଁ 3 କ୍ଲାସ୍ ପଢ଼ୁଥିଲି ଆଉ ଅତି ବଦମାସ ହେଉଥିଲି କ୍ଲାସ୍ରେ। ମୋତେ ମାଷ୍ଟର ବାଡ଼େଇକି ଠିଆ କରିଥିଲେ ଷ୍ଟାଣ୍ଡ ଅପ୍। ତ ହଠାତ୍ ମୋତେ ଡାକି ଆସିଲେ, ବିନ୍ଦୁ, ତୁମକୁ ଗୁରୁଜୀ ଡାକୁଛନ୍, ଦାମୋଦର ଗୁରୁଜୀ ଡାକୁଛନ୍। ଲୁଆ ଲୁଆ ପୁଛିଦେଲି, ମାଡ଼ ଖାଇଥିଲି ତ। ଗଲି, ଆସୁନ୍, ଆମେ ଗୋଟେ ଏକାଙ୍କିକା କରୁଛୁଁ ଆଉ ଏଇଟା ସମ୍ବଲପୁର ଡିଷ୍ଟ୍ରିକ୍ଟରେ ସବୁ କମ୍ପିଟିସନ୍ ହେବା, ଏକାଙ୍କିକା କମ୍ପିଟିସନ୍ ବୋଲେ। ଏକାଙ୍କିକା ବୋଲେ ବି ମୋତେ ଜଣା ନାହିଁ, ଏକାଙ୍କିକା ବୋଲେ କାଣା, କେଙ୍କା କେଙ୍କା ବୋଲୁଛନ୍ ବୋଲିକିରି।
ହଉ, ଯେନ୍ଟା ହେଲେ ମାଡ଼ ନ ତ ନାଇଁ କଲେ ଫେର୍ ପିଟିବେ। ହଁ ଆଜ୍ଞା, କର୍ମି। ତାପରେ ଶିଖାଲେ, ଯେତେବେଳେ ଶିଖିଲି, ଏଇଟା କରିବୁ, ସେଟା କରିବୁ, ଏଇଟା କରିବୁ, ଡାଇଲଗ୍ ଏଇଟା କରିବୁ, ସେଟା କରିବୁ ବୋଲି କହିଦେଲେ। ରିହର୍ସଲ୍ ଫିହର୍ସଲ୍ ହେଇଗଲା। ଆର୍ ମୁଇଁ ନାଇଁ ଜାଣି ଏଇଟା କାଣା, କିଛି କିଛି ନାଇଁ ଜାଣି। ତାପରେ ଷ୍ଟେଜ୍ରେ ଯାଇକି ଏଇଟା କଲି, ବାସ୍। ଯେଉଁଦିନ କଲି, ଆମେ କମ୍ପିଟିସନ୍ ପୁରା ସମ୍ବଲପୁର ଡିଷ୍ଟ୍ରିକ୍ଟ ସବୁ ସ୍କୁଲ ଆସିଥିଲେ। ତ ସେଥିରେ ସେଇଦିନ ମୋର ସରିଗଲା ପରେ ଆନାଉନ୍ସ ହେଲା, ପ୍ରଥମ ପୁରସ୍କାର ବିନ୍ଦୁ ବୋଲି ନାଁ। ପ୍ରଥମ ଅଲ୍ ଡିଷ୍ଟ୍ରିକ୍ଟର।
ଆପଣ ଆଶା କରିଥିଲେ ଆପଣଙ୍କୁ ପ୍ରଥମ ପୁରସ୍କାର ଯିବ ବୋଲି?
ନାଇଁ, ମୁଁ ଜାଣିନି କ'ଣ ହବ କ'ଣ, ମୁଁ ସେ କିଛି ଜାଣିନି। ମୁଁ ତ ଥଟା ଫଟା ବେଶୀ ମାଡ଼ ଖାଇବା ଲୋକ। ସକାଳ ପାଇଲେ ମାଡ଼ କେମିତି ଖାଇବି, ସ୍କୁଲ ଏକ ଗଲେ ମାଡ଼ ଖାଇବି, ଆସିଲେ ମାଡ଼ ଖାଇବି, ଭାତ ଖାଇଗଲେ ମାଡ଼ ଖାଇବି। ଏଇଟା ମାଡ଼ ଖାଇବାର ମୋ କାମ ଥିଲା, ପାଠ ପଢ଼ ସେମିତିଆ। ତାପରେ ମୁଁ ସେଇଦିନ ତାପରେ ମୋ ମନରେ, ମୋର ମନ ଭିତରେ ତାର ମାନେ ପୁରା ଫୁଲ ଫୁଟି ବସିଲା ଯେ ମୁଁ ଏଥର ଆକ୍ସନ୍ କରିମି ଆଉ ଧୀରେ ଧୀରେ ଆଗକେ ବଢ଼ିବି। ଆରମ୍ଭ ହେଇଗଲା, ହେଇଗଲା।
ସେଇ ପୁରସ୍କାର ହିଁ ଆପଣଙ୍କୁ ବାଟ କଢ଼େଇଲା କି ଆଗକୁ ଯିବି, ମୁଁ ଆକ୍ସନ୍ କରିବି ବା କମେଡ଼ି କରିବି, ଲୋକଙ୍କୁ ହସେଇବି।
ସତ୍ କଥା ମା, ଏଇଟା ପୁରାପୁରି ସତ୍ କଥା।
ଆଚ୍ଛା, ସେଇଠୁ ଗୋଟେ ଜୀବନର ନୂଆ ଯାତ୍ରା ଆରମ୍ଭ ହେଲା, ଗୋଟେ ଅଲଗା ଡିରେକ୍ସନରେ ଆପଣ ଚାଲିଲେ। ଆଚ୍ଛା, ଯେମିତି କହିଲେ କି ଏଇଟା ସବୁଠୁ ଗୋଟେ କଷ୍ଟ କାମ, କାରଣ ସବୁଠି ଦେଖିବାକୁ ମିଳେ ଯିଏ କମେଡ଼ିଆନ ସେ ତା ଦୁଃଖରେ ବି ମଣିଷକୁ ହସାଏ, ଲୁହରେ ବି ମଣିଷକୁ ହସାଏ। ହସେଇବା ତାର ଗୋଟେ ଥାଏ କି ନାଇଁ ମୁଁ ଲୋକଙ୍କୁ ହସେଇବି, ମୁଁ ସେତିକି ହେଲା ତାଙ୍କର ଗୋଟେ ମନରେ ଥାଏ। ଏଇଟା କେମିତି ଆପଣଙ୍କୁ କଷ୍ଟ ଲାଗେନି, ଲୋକଙ୍କୁ ଆପଣ ଦୁଃଖରେ ବି ହସାନ୍ତି, ଖୁସିରେ ବି ହସାନ୍ତି?
ଲେକିନ୍ ସତ୍ କହିବି ଗଲେ ମୁଇଁ ଏଇ ଜିନିଷ ମୁଁ ଫିଲ୍ ନାଇଁ କରି। ମୁଁ ଏଇଟା କଲେ ଦୁଃଖ ହେବା କି ସୁଖ ହେବା, ଏଇ ଫିଲ୍ ସେତେବେଳେ ମୁଁ ନାଇଁ କରି।
ଆଚ୍ଛା, ବଡ଼ ହେଲେ ଯେତେବେଳେ ସେତେବେଳେ କଲେ?
ଧୀରେ ଧୀରେ ବଡ଼ ହେଲି। ତାପରେ ଆମ ପିଲା ଛୁଆ ମାନେ ମା ବାପାଙ୍କର, ଆମେ 10ଟା ଭାଇ ଭଉଣୀ, ବାପା ଏକା କିନା ଖଟିବେ। ବୁଝିଲ? ଏକା ଏକଲା ଖଟିବେ, ଆମେ ସବୁ 1 କିଲୋ ଖାଇବୁ। ତ ଯିଏ ଜାଣା ଛିନଛତର ହେଇଗଲା, କେତେବେଳେ ଖାଇବାର ବି ନାଇଁ ମିଳେ, କେତେବେଳେ ମିଳି ଆସି, ଏଇଟା ହେଲା। କିନ୍ତୁ ଧୀରେ ଧୀରେ ଯେତେବେଳେ ବଡ଼ ହେଇଗଲି, ତାପରେ ଭାବି ବସିଲି, ମା ବାପା ଏତେ କଷ୍ଟ କରୁଛନ୍, ମୁଁ ବି ତାଙ୍କର ସାଙ୍ଗେ କାମ କୁମା କରିବି ଆରୁ ଇଏ କରିବି ବୋଲି। ଆଉ ପାଠ ପଢ଼ା ତ ଜାଣୁ, ଏକ କ୍ଲାସ୍ ବର୍ଷ ଫେଲ୍, ଦୁଇ କ୍ଲାସ୍ ଦୁଇ ଥର ଫେଲ୍, ତିନି କ୍ଲାସ୍ ତିନି ଥର ଫେଲ୍, ଚାରି କ୍ଲାସ୍ ଚାରି ଥର ଫେଲ୍, ଟୋଟାଲ୍ 14 ବର୍ଷ ଏନ୍ତା ହେଇଗଲା।
ଆଚ୍ଛା, ଫେଲ୍ ଫେଲ୍ରେ 14 ବର୍ଷ।
ପୁରା 16 ବର୍ଷ ହେଇଗଲା ନା। କାରଣ ଏକ କ୍ଲାସ୍ ବର୍ଷ ଫେଲ୍ ହେଲେ ତାର ଆର ବର୍ଷ ପାସ୍ କରିମି, 2 ବର୍ଷ ହେଲା। ଦୁଇ କ୍ଲାସ୍ ଦୁଇ ଥର ଫେଲ୍ ହେଲେ ତାର ଆର ବର୍ଷ ପାସ୍ କରିମି, 3 ବର୍ଷ ବୋଲେ 5 ବର୍ଷ। ଏନ୍ତା କରି କରି 3 ବର୍ଷ ତିନି ବର୍ଷ ଆର ବର୍ଷ ପାସ୍ କରିମି, ଟୋଟାଲ୍ 16 ବର୍ଷ। ରାମ ସୀତା ହନୁମାନ ସବୁ ଘୁଚି ଆଇଲେ ଅଯୋଧ୍ୟାକେ, ସେତେବେଳେ ମୁଁ 4 କ୍ଲାସ୍ରୁ ବାହାରୁଛି 16 ବର୍ଷ। ବୁଝିପାରିଲେ?
ଆଜ୍ଞା।
ତ ମୁଁ କେନ୍ତା ଜାଣିଲି ସେଥିଲାଗି? ଯେତେବେଳେ ମୁଁ ଧୀରେ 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 ମୋତେ ଲୋକମାନେ ବା ବା ବୋଲି ବସିଲେ, ଭଲ ବୋଲି ବସିଲେ, ବଢ଼ିଆ କରୁଛୁ ବୋଲେ, ସେନ ମୋର ଜ୍ଞାନ ଢୁକି ବସିଲା। ଆର୍ ସେ ସମୟରେ ମୁଇଁ ଏନ୍ତା ଲୋକକୁ ପାଇଗଲି ଯେ ପୁରା ମାନେ ବଦଳିଗଲି, ପୁରା ବଦଳିଗଲି। ଆର୍ ସେ ହେଉଛନ୍ ରାଧେଶ୍ୟାମ ଦାସ। ଡ୍ୟାନ୍ସ ଶିଖିଲି। ସେମାନେ ପ୍ରଥମ ପହଲା ଫିଲ୍ମ କରିଥିଲେ ମନାକାଶ ଫିଲ୍ମ। ମୁଁ ସେଟା ଦେଖିଥିଲି, ଏମାନେ ଫିଲ୍ମରେ କାମ କରୁଛନ୍, ମୁଇଁ ବି ଡ୍ୟାନ୍ସ ଶିଖିଲି ଆର୍ ମୁଇଁ ବି ଫିଲ୍ମରେ କାମ କରିବି ବୋଲି ଡ୍ୟାନ୍ସ ଶିଖିଲି। ଡ୍ୟାନ୍ସ ଶିଖିକିରି ପ୍ରକୃତରେ କେଉଁଠି ଥିଲେ ସବ୍ୟସାଚୀ ମହାପାତ୍ର ଫିଲ୍ମ ଅଶାନ୍ତ ଗ୍ରହ କଲେ। କିନ୍ତୁ ତାର ଆଗରୁ ଅଶାନ୍ତ ଗ୍ରହ ତ ମୁଁ ଡ୍ୟାନ୍ସ, ମୋତେ ଡ୍ୟାନ୍ସ ଡାଇରେକ୍ଟର କରାଗଲା ଡାଇରେକ୍ଟ। କିନ୍ତୁ ତାର ଆଗରୁ ସବ୍ୟସାଚୀ ମହାପାତ୍ରଙ୍କର ପହଲା ଫିଲ୍ମ ଅଶାନ୍ତ ଗ୍ରହ, ତାପରେ ବାଟ ବାଟ, ତାପରେ ହୀରାମତି ମାଣିକ୍ୟ, 4 ନମ୍ବର ଫିଲ୍ମ ହେଉଛି ଭୁକା। ଭୁକାରେ ମୁଁ କୋରିଓଗ୍ରାଫର।
ଆଚ୍ଛା, ତାପରେ ଗୋଟେ ପରେ ଗୋଟେ ଆସିଲା।
ତାପରେ ଧୀରେ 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 ଫିଲ୍ମରେ ଆସିଲି, ଷ୍ଟେଜରେ ବି କମେଡ଼ି କରି ବସିଲି, ଡ୍ୟାନ୍ସ ବି ଶିଖେଇ ବସିଲି, ଲୋକମାନେ ଭଲ ପାଇ ବସିଲେ। ତାପରେ ମୋର ଜୀବନକେ ସେକେଣ୍ଡ ଲୋକ ଆସିଲା ବୈରାଗୀ। ବୈରାଗୀ ବି ଶିଖେଇକିରି ଷ୍ଟେଜ୍ ପ୍ରୋଗ୍ରାମ କରି ବସିଲୁ। ତାପରେ
ବିନ୍ଦୁ ବୈରାଗୀ କହିଲେ ସେତେବେଳେ ପଶ୍ଚିମ ଓଡ଼ିଶାରେ ସମସ୍ତେ ଜାଣୁଥିଲେ। ଆଜ୍ଞା।
ତାପରେ ଧୀରେ ଧୀରେ ଗୀତ ରେକର୍ଡ଼ିଂ ରମେଶ ମାନନ୍ଦୀ କଲେ, ତାଙ୍କ ସାଙ୍ଗରେ ଶିଖିଲି, ତାଙ୍କ ସାଙ୍ଗରେ ରିଦମ୍ ଫିଦମ୍ ସବୁ ବଜାବୁଝି କଲୁ। ସେଇଟା କରିସାରିଲା ପରେ ଆସିଗଲା ଆମର ଜୀବନକୁ ଜିତେନ୍ଦ୍ର ହରିପାଲ। ତାଙ୍କ ଗୋଟେ ଗୀତ ହେଲା ରଙ୍ଗବତୀ, ଯେଉଁଟା ଆମେ କୋଲକାତା ଇନୋକୋ କମ୍ପାନୀରେ ରେକର୍ଡ଼ିଂ କଲୁ। ଆଉ ସେ ଗୀତ ହେଇସାରିଲା ପରେ 3 ବର୍ଷ ଗୀତର ବାହାର କରିଦେଲେନି, କେସ୍ ହେଲା। ତାପରେ କେସ୍ ସରିଗଲା, ଫିନିଶ୍, ସେଟା ବାହାରି ପଡ଼ିଲା ରଙ୍ଗବତୀ, ଚାରିଆଡ଼େ ଇଏ ହେଇ ବସିଲା। ଜିତେନ୍ଦ୍ର ହରିପାଲ ସାଙ୍ଗେ ସାରା ଇଣ୍ଡିଆ ବୁଲିଲି, ଷ୍ଟେଜ୍ ପ୍ରୋଗ୍ରାମ ପୁରା ଇଣ୍ଡିଆ ସେଟା ବୁଲିଲୁ। ଯେଉଁ ଟ୍ରେନରେ ଆମେ ଯିବୁ ନା ଯାସୁ, ସେ ଟ୍ରେନ୍ ନା ରଙ୍ଗବତୀ ହେଇ ଆସେ। ଯେଉଁ ଟ୍ରେନରେ ଆମେ ବସିବୁ, ସେ ଟ୍ରେନ୍ର ନା ରଙ୍ଗବତୀ। ଆଜି ଧୀରେ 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 ଗୋଟେ ଗୋଟେ ଫିଲ୍ମ ଚାଲିଛେ, ଅନେକ ଫିଲ୍ମ କରିଛନ୍ତି। ସବ୍ୟସାଚୀ ମହାପାତ୍ରଙ୍କର ଆଉ ଗୋଟେ ବଡ଼ ଫିଲ୍ମ ଅଛି 15ଟା ଲାଙ୍ଗୁଏଜରେ, ଜୟ ଜଗନ୍ନାଥ। ସେଟା ବମ୍ବେରୁ 190 କିଲୋମିଟର ଉମରଗାଁରେ ହେଇଥିଲା। ସେଥିରେ ସବୁ ମେଥୋଲୋଜିକାଲ ଫିଲ୍ମ ମାନେ ସୁଟିଂ ହେସି, ଆର୍ ସେଇ ଜାଗାରେ ଆମେ କଲୁ। ଆର୍ ସେଥିରେ ଆମର ସୀତମ ଭଜିଆ ସେ କୃଷ୍ଣ ବାହାରିଥିଲେ, ପିଣ୍ଟୁ ନନ୍ଦ ସେ ବଳରାମ ବାହାରିଥିଲେ, ଆର୍ ମୁଁ ଅଷ୍ଟବେତାଲ ବାହାରିଥିଲି।
ଅଷ୍ଟବେତାଳ ରୋଲ୍ ଆପଣ ଥିଲେ।
ଅଷ୍ଟବେତାଲ ରୋଲ୍ କରିଥିଲି। ଆଉ ସେଟା ବି 15ଟା ଲାଙ୍ଗୁଏଜର କଲି। ଆଉ ଶଲା ବୁଢ଼ା ବଦଲା, ଝିଲି ଫିଲ୍ମ, ତାପରେ ଆଉ ଅନେକ ଫିଲ୍ମ ମାନେ ଆଉ ଅନେକ ଫିଲ୍ମ ଅଛି।
ଅନେକ ଗୁଡ଼ିଏ ସିନେମା ଅଛି।
ଆମ ମୀରା ଆଜ୍ଞାଙ୍କର ସାଙ୍ଗରେ, ଭାଇଙ୍କର ସାଙ୍ଗରେ ଦୁଇଟା ଫିଲ୍ମ କରିଛି।
ଆଚ୍ଛା, ଯେମିତି ସାର୍ କହିଲେ କି ଆପଣ ଆକ୍ଟିଂରେ, ଯେମିତି କହିଲେ କି ମୁଁ ଫାଷ୍ଟ କମେଡ଼ି କ'ଣ ଜାଣିନଥିଲି, ତୃତୀୟ କ୍ଲାସ୍ରୁ କମେଡ଼ି କରିବାକୁ ଗଲି।
ଧୀରେ ଧୀରେ ପୁରା।
ଡ୍ୟାନ୍ସ ପାଇଁ କେମିତି ଇଚ୍ଛା ହେଲା କି ନାଇଁ ମୁଁ ନାଚିବି, ତା ସହିତ ସେଇ କମେଡ଼ି କଲା ଭଳି ଆପଣ?
ସେଇଠୁ କହିଲି, ସେ ଯୋଉ ମନ ଆକାଶ ଫିଲ୍ମ ଦେଖିଲି। ତ ମନ ଆକାଶ ଆମ ବରଗଡ଼
କାହାଠୁ ଶିଖିଲେ? କାହାଠୁ ଶିଖିଲେ?
ସେ ରାଧେଶ୍ୟାମ ଦାସ।
ଆଜ୍ଞା, ତାଙ୍କଠୁ ଆପଣ ଶିକ୍ଷା ଲାଭ କଲେ ଡ୍ୟାନ୍ସ।
ତାଙ୍କଠୁ ଶିଖିଲି, ହଁ। ଆଉ ମ୍ୟୁଜିକ୍ ଫ୍ୟୁଜିକ୍ରେ ରମେଶ ମାନନ। ଆଉ ଫିଲ୍ମ ଦୁନିଆକୁ ଯଦି ମୁଁ ଯାଇଛି, ଏକମାତ୍ର ଜଣେ ଯିଏ ମୋତେ ଜହ ଭଲ ପାଏ ଆଉ ଡ୍ୟାନ୍ସକୁ ଯିଏ ଦେଇଛି, ସେ ହେଉଛନ୍ତି ସବ୍ୟସାଚୀ ମହାପାତ୍ର।
ଆଚ୍ଛା, ଭୁକା।
ହଁ, ଆଉ ଆମ ଦୁଇ ଜଣଙ୍କୁ ମାନେ ଠିକ୍ ଜ୍ଞାନ ଦେବା ଲୋକ ଜଣେ ଥିଲେ, ସେ ହେଉଛନ୍ତି ଗୌର ମିଶ୍ର। ଏମିତି ହେଇକିରି ଏପର୍ଯ୍ୟନ୍ତ, ଆଜ ପର୍ଯ୍ୟନ୍ତ ଚାଲିଛି, ଚାଲିଛି, ଚାଲିଛି। ବୟସ ହେଇଗଲାଣି, ବୟସ ହେଇଗଲା ଏଟା କେତେ ହେଲା? ହଁ, 68 ଚାଲିଲା।
ଯେମିତି କହିଲେ କି ସେ ଭୁକା ସିନେମା କଥା କହିଲେ, ସେ ସିନେମାର ଅନେକ ଗୁଡ଼ିଏ ସ୍ମୃତି ଅଛି ଶୁଣିବାକୁ ମିଳେ। କଞ୍ଚା କଙ୍କଡ଼ା ବି ଆପଣଙ୍କୁ ଖାଇବାକୁ ମିଳିଥିଲା।
ସେଇଟା ଝିଲି ଫିଲ୍ମରେ ଖାଇଛି।
ଆଚ୍ଛା, ଝିଲି ଫିଲ୍ମରେ ଆପଣ ଖାଇଥିଲେ।
ଝିଲି ଫିଲ୍ମରେ ସେଟାର ଗୋଟେ ବଢ଼ିଆ ଜିନିଷଟା। ଝିଲି ଫିଲ୍ମ ସୁଟିଂ ତ ସାରିଦେଲୁ, ସେତେବେଳେ କନା, ଛୋଟ ଛୋଟ କନା କିଛି ଦିଅ ପୁରା ବଡ଼ି ଇଏ। ହଁ, ତାପରେ ସେ ବାଳ ବି କାଟିକିରି ମାନେ ସେ ଭଳିଆ କୋରାପୁଟିଆ ଟୋକା ଭଳିଆ ଇଏ କରିକି କଞ୍ଚା କଙ୍କଡ଼ା ଆଣିକି ଆରାମସେ, ସେ ତ ହସ ହସା ସେ କିଛି ନାହିଁ, ଏକଦମ ପ୍ଲେନ୍ ମାରିଲୁ, ରସ ବାହାରୁଥିବା। ସେଇଟା 3 ଦିନ ସୁଟିଂ ବନ୍ଦ ହେଇଥିଲା। ସେ ଯେଉଁ ରସ ବାହାରିକି ଦେଖିକିରି କ୍ୟାମେରାମ୍ୟାନ୍ ସେ ମାଡ୍ରାସରୁ ସତୀଶ, ମାଡ୍ରାସର ଯିଏ କ୍ୟାମେରାମ୍ୟାନ୍ ଥିଲେ ସତୀଶ, ସେ ଆଉ କ୍ୟାମେରା ଧରି ପାରିଲା, ଖାଲି ବାନ୍ତି କଲା, ଓ ବାନ୍ତି କରୁଥାଏ। 3 ଦିନ ସୁଟିଂ ବନ୍ଦ ହେଇଯାଇଥିଲା। କିନ୍ତୁ ସେଇ ଜିନିଷଟା କଳିଙ୍ଗ ଷ୍ଟୁଡ଼ିଓରେ ପଡ଼ିଲା, ଏଇ ସିନ୍ ଦିଆଯିବନି, ଏମାନେ ହେଉଛନ୍ତି ଅରିଜିନାଲ ଲୋକ, ଏମାନେ କଳାକାର ନୁହେଁ, ସେ ତାଙ୍କୁ ନେଇକି ଏଇଟା କେମିତି ବନେଇବେ, ସବ୍ୟସାଚୀ ମହାପାତ୍ରଙ୍କୁ କହିଲେ। ତ ସବ୍ୟସାଚୀ ମହାପାତ୍ର କହିଲେ ମୋ କଳାକାର କେହି ସେ ମାନେ ବୋର୍ଡ଼ ପୁରା ପାସ୍ କଲାନି। ତ ଆମକୁ ସାଙ୍ଗେ ସାଙ୍ଗେ ଫୋନ୍ରେ ଡାକିଲେ, ଆମେ କଳିଙ୍ଗ ଷ୍ଟୁଡ଼ିଓ ଗଲୁ, ଆମକୁ ଦେଖିଲେ ଦୁଇ ଜଣଙ୍କୁ, ସମସ୍ତେ ଥିଲେ, ଶରତ ପୂଜାରୀ ସମସ୍ତେ ଥା, ଆଉ ଦେଖିଲେ ହଁ ଦୁଇ ଜଣ।
ଆପଣଙ୍କୁ କିଛି ଲାଗିନଥିଲା ସେଇ ସମୟରେ କଞ୍ଚା କଙ୍କଡ଼ା ଖାଇବା ବା ସେଗୁଡ଼ା ଦେଖିବା?
ସେତେବେଳେ ଆମେ ଯୋଉଟା ଦେଲେ ଖାଇଦେଉ, କଞ୍ଚା ମାଛ ବି ଖାଇଛୁ ସେଥିରେ। କଞ୍ଚା ମାଛ, କଙ୍କଡ଼ା ଫଙ୍କଡ଼ା ଖାଇଛୁ। ଦାଦା ବି ଜାଣି ନାଇଁ ଜାଣିଥାଇ। କିଏ କହିଲା?
ସବ୍ୟସାଚୀ।
ସେ ବି ନାଇଁ ଜାଣି ଯେ ଏଇଟା କରିବେ ବୋଲିକିରି। ମୁଁ କାନରେ କଲେ କଲେ କହିଦିଏ, ଦାଦା କଞ୍ଚା କଙ୍କଡ଼ା ଖାଇଲେ କେନ୍ତା? କଞ୍ଚା କଙ୍କଡ଼ା ଖାଇବ? ହଁ, ଦେଖ ନ ଦେଖ।
ଆକ୍ଟିଂକୁ ଜୀବନ୍ତ କରିବା ପାଇଁ ଯେକୌଣସି ଯାହା ବି କରିଲେ ସେଇଟା ଚଳିବ।
ଲାଇଫରେ ଭଗବାନ ସବ୍ୟସାଚୀ ମହାପାତ୍ରଙ୍କୁ ମୋର କୋଟି କୋଟି ପ୍ରଣାମ। ଆଉ ଯେତେ ମୋତେ ଭଲ ପାଉଛନ୍ ଓଡ଼ିଶାର ମୋର ସମସ୍ତଙ୍କୁ ମୋତେ ବହୁତ ଭଲ ପାଇବାରୁ, କିନ୍ତୁ ମା ବାପା ଯାହା କହୁଥିଲେ ମୁଁ କରି ନାଇପାରେ। ଆଉ ଏ ପବ୍ଲିକମାନଙ୍କ ପାଇଁ ଏପର୍ଯ୍ୟନ୍ତ ଜିଇଛେ। ଆଉ ଜୀବନରେ ଆଉ ଗୋଟେ ମୋତେ ଇହାଦେ କିଏ ପଚରଉନ୍ ୟା ନାଇଁ ପଚରଉନ୍, ମୋତେ ଇହାଦେ ବେଶୀ ଭଲ ପାଏସନ୍ ମୋର ଛୁଆ, ତାକୁ ଛୋଟ ବଡ଼ କରୁଛୁ, ଜୋଜୋ।
ଜୋଜୋ, ଆଜ୍ଞା।
ଜୋଜୋ ମୋତେ ବହୁତ ଭଲ ପାଏସି, ତାର୍ ଲାଗି ବୋଲିକିରି ମୁଇଁ କିଛି ବଞ୍ଚି ପାରୁଛି।
ଆଜ୍ଞା, ନିହାତି। ଯେମିତି କହିଲେ କି ସବୁ କଳାକାରଙ୍କ ଜୀବନରେ କିଛି ନା କିଛି ଷ୍ଟ୍ରଗଲ୍ ଥାଏ। ଆଉ ଗୋଟେ ଛୋଟବେଳୁ ସେମାନେ ଷ୍ଟ୍ରଗଲ୍ ପିରିୟଡ଼ ଦେଖନ୍ତି, ତାପରେ ଯାଇ ସଫଳତା ଆସେ। ଆପଣଙ୍କ ଜୀବନରେ ମଧ୍ୟ ଅନେକ ଷ୍ଟ୍ରଗଲ୍ ଆପଣ କରିଛନ୍ତି।
ହେଇଛି। ହଁ, ଏ କଳାକାରୀ କଲା ବେଳକୁ ମୁଁ କ'ଣ କରିବି କ'ଣ କରିବି ବୋଲସି। ଆଜି ଆସିକି ଗ୍ୟାରେଜରେ କାମ କଲି, ଗ୍ୟାରେଜରେ କାମ କଲି। ଯେଉଁ 8 ବର୍ଷ, 9 ବର୍ଷ, 10 ବର୍ଷ ଯାହା କାମ କଲି, ସେ ଦିନ ବେଳେ ମୋ ମା ବାପା କେହି ନାଇଁ ଜାଣି, କେହି କେହି ଜାଣି। ମୁଁ ନିଜେ ଯାଇକି କାମ କରିବି, ଆଉ ଯେନ୍ 5 ପଇସା 10 ପଇସା ରହିବା କମେଇଦେବି, ସେ 4 ଟଙ୍କା 5 ଟଙ୍କା ସେଇଟା ଦିନ ବେଳେ ଖାଇବି। ଆଉ ଫେରିଲା ବେଳେ ଗାଧୋଇ ପାଧେଇକି କେନାଲରୁ ଆସିବି, ବାଟରେ ପଡ଼ିବା ସୌକିନ କଳାକାର ସଂଘ, ସେ ଭିତରେ ସାର୍ଟ ପ୍ୟାଣ୍ଟ ବଦଲିକି ପଳେଇ ଆସିବି। ଆସିକି ସେଠି ବାଜା ଫାଜା ବଜେଇ ବୁଜାକି ଟିକେ କରିକି ସାରିବୁ, ସେଟା ପାଣି ଟିକେ ପିଇକି ଶୋଇବି। ହଁ, କେତେ ବର୍ଷ ସେଟା ମୁଁ ଜାଣିପାରେ, ମାନେ ଖାଲି ପାଣି ପିଇକି ଶୁଏ। ଘରକୁ ଯାଏନି, ଡରେ, କାମ କରୁନି ବୋଲି ପିଟି ମାଆଙ୍କୁ ବି କହେନି ଯେ ମୁଁ ଏଠି କାମ କରୁଛି ବୋଲି। ସିଆଡ଼େ କାମ କରିବି, ଯେଉଁଟା ମିଳିବ ଖାଇକି ଆସିକି ଆଉ ରାତିରେ ଖାଲି ପାଣି ପିଇଛି।
ରାତିରେ ପାଣି ପିଇକି ସେମିତି ଆପଣ ରୁହନ୍ତି, କିନ୍ତୁ
ହଁ, ଏମିତି
ଇଚ୍ଛା ଥାଏ ବାପା ମାଆଙ୍କୁ ସାହାଯ୍ୟ କରିବି, କିନ୍ତୁ ବାପା ମା ଜାଣିବେନି ଯେ ମୁଁ କ'ଣ କରିଛି, ତାଙ୍କ ପଛରେ ରହି କିନ୍ତୁ ଆପଣ ସବୁ କାମ କରିଛନ୍ତି।
କରିବା। ହଁ।
ଆଚ୍ଛା, ଯେତେବେଳେ ଆଗକୁ ଆସିଲେ, ଦେଖିଲେ ପ୍ରକୃତରେ ଆଜ୍ଞା।
କିନ୍ତୁ ମନଟା ମୋତେ ସବୁବେଳେ ମୋତେ ଦୁଃଖ ଲାଗେନି, କାହିଁକି ନା ଲୋକମାନେ ଝିଅ ଖାଲି ଭଲ ପାଆନ୍ତି ମୋତେ।
ଲୋକମାନଙ୍କର ଭଲ ପାଇବା ପାଇଁ ଆପଣ ଆଜ୍ଞା, ଯେତେବେଳେ ପ୍ରଥମେ ପ୍ରଥମେ ଛୋଟ ଥିଲେ, ଲାଇନକୁ ଆସିଲେ, ଯେତେବେଳେ ଜାଣିନଥିଲେ, କିନ୍ତୁ ବଡ଼ ହେଲା ପରେ ଯେତେବେଳେ ଜାଣିଲେ ଲୋକମାନେ ଏ ଜିନିଷକୁ ଗ୍ରହଣ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, କେତେ ଖୁସି ଲାଗିଥିଲା ସେତେବେଳେ?
ସେ ଭଲ ପାଇବାରେ ମୁଁ ସବୁ ଜିନିଷ ମିଟିଯାଏ। ହଁ ହଁ, ସେଠି ତ ଆଜି ପର୍ଯ୍ୟନ୍ତ ମୁଁ ବଞ୍ଚିକି ଅଛି।
ଆଜ୍ଞା।
ଆପଣମାନଙ୍କର ଆମ ଓଡ଼ିଶା ଭାଇ ଭଉଣୀମାନଙ୍କ ଲାଗି ଆଜି ବଞ୍ଚିକିରି ଅଛି।
ଆଜ୍ଞା, ଯେମିତି କହିଲେ କି କମେଡ଼ି ଗୋଟେ ଏମିତି ଜିନିଷ, ଯେମିତି ପ୍ରଥମରେ ଆମେ ଆଲୋଚନା କରୁଥିଲେ କି ସମସ୍ତେ ସେଇଟା କରିପାରନ୍ତିନି ବା ସେ କଳା ସମସ୍ତଙ୍କ ପାଖରେ ଭଗବାନ ଦେଇନଥାନ୍ତି।
ନାଇଁ, ସେଇଟା ଗଡ୍ ଗିଫ୍ଟ ସେଇଟା।
କାରଣ ଯିଏ ହାସ୍ୟ ଅଭିନେତା, ତାଙ୍କ କଥା କଥାରେ ହିଁ ଲୋକମାନେ ହସନ୍ତି।
ହଁ, ସେତେବେଳେ ଆହୁରି ଇଏ ଥିଲା, ଆଉ ଧୀରେ ଧୀରେ ବୟସ କମିଗଲାଣି।
ଆଜ୍ଞା।
ମାଇଣ୍ଡ ବି ଟିକେ ଇଏ ହେଇ ବସିଲାଣି। ଆଉ କେତେ 4-5 ବର୍ଷ ତାପରେ ବୈରାଗୀ ପାଶକୁ।
ଯେତେବେଳେ ଏସବୁ ଶିଖିବା ଜିନିଷ ଆରମ୍ଭ ହେଲା, ଜୟ ସାର୍ ଆପଣଙ୍କ ପାଖରେ ଥିଲେ, ଏମିତି ଆଉ କାହା କାହା ସହିତ ମିଶିଛନ୍ତି ବା ଛୋଟବେଳୁ କିଏ ଆପଣଙ୍କୁ ଗୁରୁ ବୋଲି ଭାବିଛନ୍ତି କି ନା ଆଙ୍କ ପାଖରୁ ମୋତେ ବହୁତ ଜିନିଷ ଶିଖିବାକୁ ମିଳିବ ବା ମୁଁ ଶିଖିପାରିବି?
ମୁଁ ହେଇଟା ମୋ ମୁଣ୍ଡକୁ ନେଇ ମୁଁ ଖାଲି କହେ ମୋ ଗୁରୁ ବୋଲି ସମସ୍ତେ।
ଆଜ୍ଞା।
ହଁ, ସେ ଥାଉ ନଥାଉ ତାଙ୍କ ଗୋଡ଼ ଛୁଇଁବି, ତାଙ୍କୁ ନମସ୍କାର କରିବି, ସେଇଟା ମୋ କାମ। ମୋତେ କିଏ କ'ଣ ଗୁରୁ ବୋଲି ମାନିବ, ମୋତେ ଇଏ ମୋତେ ଭଲ ଲାଗେ। ମୋତେ ଖାଲି ଭଲ ପାଆନ୍ତୁ, ବାସ୍ ସେତିକି, ତାଙ୍କ ଗୋଡ଼।
ଆଚ୍ଛା, ଯେମିତି କହିଲେ ପଶ୍ଚିମ ଓଡ଼ିଶାରେ ବିନ୍ଦୁ ବୈରାଗୀ କହିଲେ ସମସ୍ତେ ଜାଣନ୍ତି, ଦୁଇଟି ଗୋଟେ ଯୋଡ଼ି ଥିଲେ, ବିନ୍ଦୁ ବୈରାଗୀ ନାଁରେ ଆପଣ ବହୁତ ପରିଚୟ ଥିଲେ। କିନ୍ତୁ ସାର୍ କିଛି ଦିନ ତଳେ ତାଙ୍କର ଦେହାନ୍ତ ହେଲା, ତାପରେ ପରେ ଆପଣ ଏକୁଟିଆ ହେଇଗଲେ, ଗୋଟେ ସାଥିକି ହରେଇଲେ।
ସେ ତ ସେଥିପାଇଁ ମଝି ମଝିରେ ମୋତେ ପଚାରେ, ଜୋଜୋ ଦାଦା କେମିତି ଅଛ?
ଆଜ୍ଞା।
ଆଉ ଅନେକ ଲୋକ ବି ଫୋନ୍ କରନ୍ତି। ଅବିକା ବି ଗଲେ ଆମର ନବୀନ ଅଗ୍ରୱାଲ ଗୋଟେ ଫିଲ୍ମ କରିବେ, ସେଥିରେ କମେଡ଼ି ତୁମକୁ ଦେବିନି କହିଲେ, ମନା କଲେ।
ଆଜ୍ଞା।
ମୋତେ ରୋଲ୍ ଦେଉଛନ୍ତି କିନ୍ତୁ କମେଡ଼ି ଦେବେ। ମୁଁ ବୋଇଲି କ'ଣ ଦେବେ? ନେଗେଟିଭ୍ ସେଟା କରିବେ, ତମେ ବହୁତ କମେଡ଼ି କରିଛ, ମୁଁ ତୁମକୁ ମୁଁ ରିସ୍କ ନେଉଛି, ତମେ ନେଗେଟିଭ୍ ରୋଲ୍ କର ବୋଲି।
ଆଚ୍ଛା। ହୁଁ। ନେଗେଟିଭ ରୋଲ୍ କରିବେ।
ଏଇଟା ମୋର ପ୍ରଥମ ନେଗେଟିଭ୍।
ସେ ଆପଣ ବି ଚାହିଁଲେ ନେଗେଟିଭ ରୋଲ୍ ବି ଚେଷ୍ଟା କରିବା ଦରକାର।
ହଁ, ମୁଁ କରିବି, ହଁ କରିବି, ଚେଷ୍ଟା ନିଶ୍ଚୟ କରିବି।
ଆଚ୍ଛା। ଆପଣ ସେ ଅନେକ ଗୁଡ଼ିଏ କମେଡ଼ି ଅଭିନୟ କରିଛନ୍ତି, ଗୋଟିଏ ଛୋଟ ଝଲକଟେ ଦେଖିବା? କିଛି ମନେ ଅଛି ଯୋଉଟା ଆମ ଦର୍ଶକମାନଙ୍କୁ ଶୁଣେଇ ପାରିବେ?
ନାଇଁ, ମୁଁ ଗୋଟେ ଛୋଟିଆ ଜିନିଷ, ମୋ ମାନେ ନିଜ ନିଜ ଘରୁଆ ଯେଉଁଟା ଅରିଜିନାଲ୍, କାହିଁକି ଡୁପ୍ଲିକେଟ୍ ମୋତେ ଟିକେ ପସନ୍ଦ ଲାଗେ।
ଆଜ୍ଞା। ହୁଁ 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 ନିହାତି ନିହାତି ନିହାତି। ଆଚ୍ଛା।
କିନ୍ତୁ ହଠାତ୍ ମୁଁ ସାଇକେଲରେ ଆସୁଥିଲି, ସାଇକେଲ ଥିଲା, ଗରିବ ଲୋକ କେଉଁଠୁ ମୋଟର ସାଇକେଲ ପାଇବି, ସାଇକେଲରେ ଆସିଲି, ଆଉ ମଝିରେ ସନ୍ଧ୍ୟା ହେଇଯାଇଥିଲା। ଏ ପୁନର୍ମା କାଣା କହ 500 ଟଙ୍କା ଦେବ କାଁ କରି ଏ ବେଲ୍ ବୁଡ଼ିଲା କି ନାହିଁ, ଯେନ୍ ପ୍ରୋଗ୍ରାମରୁ ଆସିକି ନା ମୋତେ ଟିକେ ଝିଲମିଲାସି ନାଇଁ ଦିଶେ, ଦୁରିଆଟା ନାଇଁ ଦିଶବା, ଆଉ ମୋତେ 500 ଟଙ୍କା ଦିଅନ, ଚଷମାଟେ ଘିନି। ହାତେ ଧରି ପକାଇଲା, ଛାତ ଉପରକେ ନେଇଗଲେ। ବୋଲେ କାହିଁକି, କାଁ ହେଲା କାଁ ହେଲା, ଚାଲ ଉପରକେ, ଛାତ ଉପରକେ। ଛାତ ଉପରକୁ ନେଇଗଲା। ହେଟା କାଣା, ହେଟା ଜନ୍ ହେ ବୋଲେ, ଆର୍ କେତେ ଦୂର ଦେଖ ରେ ସବୁ ତମେ ତ ପୁରା ଦୁରିଆଟା ନାଇଁ ଦିଶବା, ଆଉ ହେଟା ଦେଖିପାରୁ ସେଟା ଜନ୍ ବୋଲୁଛି।
ଆଜ୍ଞା।
ଆର୍ କେତେ ଦୂର ଦେଖୁଛ ସବୁ। ଠିକ୍ ଅଛି, ଦିନେ ବୋଲେ ଦୁରିଆଟା ଦିଶଲାନ ବୋଲେ ନାଇଁ ଦିଅ 500 ଥାଉ। ତାପରେ ଫେରି ଟିକେ ଖାଲି ମୋର ଘରୁଆ ଜିନିଷ।
ଆଚ୍ଛା। ଆଚ୍ଛା, ଜିନିଷ କହିଲି କି କମେଡ଼ି ଆପଣ ଅନେକ ସିନେମାରେ କରିଛନ୍ତି, ଆପଣଙ୍କର ସିନେମା ହେଲା, ଏମିତିକି ସିରିଏଲ୍ ମଧ୍ୟ କରିଛନ୍ତି, ତା ଦେହରେ ବୋଧେ କମେଡ଼ି ଆକ୍ଟର ହିସାବରେ ଆପଣ ଡେବ୍ୟୁ କରିଛନ୍ତି, କିନ୍ତୁ ଏଇଟା ଗୋଟେ ଖଳନାୟକ ହିସାବରେ ପରଦାକୁ ଆସିବା।
ହଁ, ସେଟା ମୁଁ ତ ପ୍ରଥମ କରିବି ନା, ମୁଁ ସେଇଟା କରିନି ଏପର୍ଯ୍ୟନ୍ତ।
ଆପଣ ସେଇଟା ତା ପାଇଁ କେତେ ଚେଷ୍ଟା କରିଛନ୍ତି ବା ମୁଁ ଗୋଟେ
ଦେଖିବି ଯେତେବେଳେ ଦେଖିବା କ୍ୟାମେରା ସାମ୍ନାରେ ଠିଆ ହେଇକି ନା।
ଆଚ୍ଛା, ତା ପାଇଁ କିଛି ପ୍ରିପେୟାର ହେବାକୁ ପଡ଼େ? ଗୋଟେ କମେଡ଼ିଆନ ହଠାତ୍ ଗୋଟେ ରାଗି କ୍ୟାରେକ୍ଟରକୁ ଆସିବ, ଗୋଟେ ଖଳନାୟକ ହିସାବରେ ନିଜକୁ ରିପ୍ରେଜେଣ୍ଟ କରିବ, ତା ପାଇଁ କିଛି ସାର୍ ପ୍ରିପେୟାର ହେବାକୁ ପଡ଼େ?
ଆରେ କରିବାକୁ ପଡ଼ିବ ନା, ଆଉ ଚେଷ୍ଟା କରିବି।
ଆଚ୍ଛା, କେତେ?
ପ୍ରଥମ କରୁଛି ନା, ଆଉ ମୋର ପୁରା ଆଶା ଅଛି ମୁଁ କରିଦେବି।
ହଁ। ଲୋକମାନେ ଗ୍ରହଣ କରିବେ ଜଣେ କମେଡ଼ିଆନକୁ ଗୋଟେ ଖଳନାୟକ ହିସାବରେ?
ନ କଲେ ଆଶୀର୍ବାଦ ତ ଦେବେ, ଗ୍ରହଣ ନ କଲେ ନା କରୁ ଆଶୀର୍ବାଦ।
ଯଦି ଗ୍ରହଣ କଲେ ତାହେଲେ ଆଗକୁ ଆଉ ଥରେ ପୁଣି ଖଳନାୟକ ଭାବରେ ଆପଣ କାମ କରିବେ।
ହଁ।
ଖଳନାୟକ ହିସାବରେ କାମ କରିବେ, ତା ସହିତ ହାସ୍ୟ ଅଭିନେତା ହିସାବରେ କାମ କରିବେ।
ହଁ ହଁ, ମୁଁ ସିରିୟସ୍ ରୋଲ୍ଟେ କରିଛି ଏବେ ଗୋଟେ ଫିଲ୍ମଟେ କରିଛି, ଏ ଅର୍ପିତ ଫ୍ରମ୍ ଓଡ଼ିଶା।
ଆଚ୍ଛା, ଯଦି ଡ୍ୟାନ୍ସ ଆଚ୍ଛା। ଆଚ୍ଛା।
ସେଥିରେ ମୁଁ ଅଜା ରୋଲ୍ କରିଛି।
ଆଚ୍ଛା।
ଆଉ ସେଥିରେ ମୋର କମେଡ଼ି ଫମେଡ଼ି କିଛି ନାହିଁ, ଖାଲି ଗୋଟିଏ କଥା ପାଇଁ ମୋ ମୁଣ୍ଡ ଖରାପ ହେଇଯାଇଛି।
ହୁଁ।
ନାତି ମାଗୁଛି ତାର ଜନ୍ମଦିନ, ବାବୁ ବୋଲছে, "ଅଜା ଅଜା, ମୋର ଜନ୍ମଦିନ ତୁମେ କାଣା ଦେବ?" ମୁଁ ବୋଲେ, "ତୁଇ ଯେନ୍ଟା ମାଗବୁ ଦେମି।" ବୋଲେ ଆଜିକାଲି ଯୁଗ ତ, ଆଜିକାଲି ଛୋଟ ଛୁଆ ବି ମୁଁ ଭାବୁଛି ଜନ୍ମ ହେଲା ବେଳକୁ ମୋବାଇଲ ଧରିକି ବାହାରୁଛନ୍ତି କି ଏମିତିଆ ଲାଗୁଛି। ଏ ଦେଖୁଛ, ହସ ତ ଟିକେ, ହସ ତ, ହସିଲି। ମୋର ଜନ୍ମଦିନେ ଏ ଦେଖ, 1000ଟା ସବସ୍କ୍ରାଇବର ଦରକାର। କାଣା ସବସ୍କ୍ରାଇବର? ସବସ୍କ୍ରାଇବର ମୁଁ ନାଇଁ ଜାଣ କାଣା ସବସ୍କ୍ରାଇବର। ତୁମେ 1000ଟା ସବସ୍କ୍ରାଇବ୍ ଦେବ କି ଦେଖବ? ହଁ ଭାଇ, ମୁଁ କଥା ଦେଉଛେ, ତୋର ଜନ୍ମଦିନ ମୁଁ 1000ଟା ସବସ୍କ୍ରାଇବର ଦେବି। ସେଟା ହେଉଛି ତାର ଥିମ୍। କିନ୍ତୁ ମୁଁ କେଉଁ ହିସାବରେ ଲୋକଙ୍କୁ ଯାଇ ଯାଇ 1000ଟା ସବସ୍କ୍ରାଇବ୍ ମୁଁ ପୁରା କରିଛି, ସେ ଦୁଃଖ ଉପରେ, ଖାଲି ଦୁଃଖ ଉପରେ ଅଛି ସେଟା, କେତେବେଳେ ହସ ନେଇଥାଏ। ଖାଲି ସିରିୟସ୍। ସେଟା କରିଛି। ଆର୍ ମୁଁ ସେଟା ବହୁତ କରିଛେ, ମୁଁ ଦେଖିଛି, ମୋତେ ବହୁତ ବଢ଼ିଆ।
ଭଲ ପାଇବା ବି ମିଳିଛି ସେଥିରେ।
ବଢ଼ିଆ। ସେଟା ନୁହେଁ ବାହାରେ ବାହାର ଭିତରେ।
ଆଚ୍ଛା ସାର୍, ଆଉ ଗୋଟେ କଥା ପଚାରିବାକୁ ଚାହିଁବି। ଆପଣ ଅନେକ ପୁରୁଣା ଅଭିନେତାଙ୍କ ସହିତ କାମ କରିଛନ୍ତି, ଯେମିତି କରି ଜୟ ସାର୍ଙ୍କ ସହିତ କାମ କରିଛନ୍ତି, ଅନେକ ଗୁଡ଼ିଏ ଅଭିନେତା, ହାସ୍ୟ ଅଭିନେତାଙ୍କ ସହିତ କାମ କରିଛନ୍ତି। ବର୍ତ୍ତମାନ ଯୁଗ ମଧ୍ୟ ଦେଖୁଛନ୍ତି।
ହରି ଭାଇ ସାଙ୍ଗରେ ବହୁତ କାମ କରିଛି। ଛଅ ସାତଟା।
ଆଜ୍ଞା, ବର୍ତ୍ତମାନର ଅନେକ ହାସ୍ୟ ଅଭିନେତା ଆଗକୁ ୟଙ୍ଗଷ୍ଟର ମାନେ ଆସିଲେଣି। ଆଉ ପୁରୁଣା ଯୁଗରେ କେମିତି ଦେଖୁଥିଲେ କାମର ଶୈଳୀକୁ ଆଉ ଏବେର ଯୁଗରେ କାମର ଶୈଳୀ କେମିତି ଦେଖୁଛନ୍ତି? କ'ଣ ପରିବର୍ତ୍ତନ ଘଟିଛି?
ଏବେ ଶୁଣନ୍ତୁ, ମୁଁ ଯୋଉଟା କରୁଥିଲି, ମୁଁ ଯୋଉଟା ଘଟି ଯାଉଛି, ଯୋଉଟା ପରିବାରରେ ଚାଲେ, ଯୋଉଟା ବାହାରେ ଚାଲେ, ମୁଁ ସେଇ ଜିନିଷକୁ ନେଇକିରି କରେ।
ହୁଁ ହୁଁ
ଆଉ ଅବିକା କ'ଣ ଅଛି, ଆଜିକାଲି ଷ୍ଟାଇଲ୍ ଯାବତୀୟ ସେ ଭାଷା ମିଶେଇକିରି ଇଆଡ଼ୁ ସିଆଡ଼ୁ ଛନ୍ଦି ବିଚ୍ଛନ୍ଦ କରି ଯେଉଁ କହୁଛନ୍ତି, ସେଟା ଉଲ୍ଟା ପୁଲ୍ଟା ଇଏ କରି କହୁଛନ୍ତି। ତଥାପି ଲୋକ ଗ୍ରହଣ କରୁଛନ୍ତି ଆଉ ମୋତେ ବି ଭଲ ଲାଗୁଛି, ତାଙ୍କୁ ବି ଭଲ ଲାଗୁଛି। ଆଉ ପୁରୁଣା ବି ଭଲ। ପୁରୁଣାଟା ସବୁବେଳେ ଓଲ୍ଡ is gold ବୋଲି କହନ୍ତି। ସେ ଏପର୍ଯ୍ୟନ୍ତ ବି ଯେତେ କ୍ୟାସେଟ୍ ଚାଲିଛି ଓଡ଼ିଶାରେ, ଆମ ଦୁଇ ଜଣଙ୍କ କ୍ୟାସେଟ୍ ଲୋକ ଦେଖିଲେ ଶୋଉଛନ୍ତି। ଇଆଡ଼େ ବି ବିନ୍ଦୁ ବୈରାଗୀ କ୍ୟାସେଟ୍ ଏପର୍ଯ୍ୟନ୍ତ ବି ଲୋକ ଦେଖୁଛନ୍ତି।
ଏବେ ବି ଭଲ ପାଇବା ମିଳୁଛି।
ଆପଣ ସେଟା ମାରିକି ଦେଖନ୍ତୁ, ସେଟା ଶୋଇଲା ବେଳେ ବିନ୍ଦୁ ବୈରାଗୀ କ୍ୟାସେଟ୍ ଦେଖିବେ, ଶୋଇବେ ଏପର୍ଯ୍ୟନ୍ତ। କିନ୍ତୁ ଆମ କ୍ୟାସେଟ୍ ଦେଖିଲା ବେଳକୁ ଆଜିକାଲିଟା ସେଇ ଜିନିଷକୁ ସେମାନେ ସେତିକି ଇଏ କରୁନାହାନ୍ତି ଯେତିକି ଅରିଜିନାଲ କରାହେଇଛି।
ଯେତିକି
ମୋର ଆଡ଼ୁ ରିକ୍ୱେଷ୍ଟ, ଆପଣ ବିନ୍ଦୁ
ନିହାତି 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 ଆଜ୍ଞା, ନିହାତି। ସେତେବେଳେ ଆପଣ ସେ କାମ କରିବାର ଗୋଟେ ଶୈଳୀ ଅଲଗା ଥିଲା।
ଅଲଗା ଥିଲା ସେତେବେଳେ। ତାପରେ ଏକାକିନା, ତାପରେ ବଡି ମୁଭମେଣ୍ଟ ଅଲଗା। ଅବିକା ବୟସ ଗଲାଣି, ଛୁଆ ପିଲା ପରିବାର ଉପରେ ଇଏ ଚାପ ପଡ଼ିଯାଉଛି। ଆଉ ଆଗ ଭଳିଆ ସେଇ ଜିନିଷ ଆଉ ନାହିଁ, ମାନେ ଯେଉଁ ଚଞ୍ଚଳତା ସେଟା ଆଉ ନାହିଁ ନା।
ଯେମିତି ସେ କହିଲେ କି ବିନ୍ଦୁ ଆଉ ବୈରାଗୀ ନା ଆପଣଙ୍କର ପଶ୍ଚିମ ଓଡ଼ିଶାରେ ବହୁତ ଫେମସ୍ ଆପଣ ଥିଲେ, ଲୋକମାନେ ଆପଣଙ୍କୁ ବହୁତ ଗ୍ରହଣ କରୁଥିଲେ। ଏବେ ଯେମିତି କହିଲେ କି ଏବେ ବି ଯଦି ଦେଖିବ ଲୋକ, ତଥାପି ଟ୍ରେଣ୍ଡରେ ଚାଲିଛି, ଲୋକମାନେ ତାକୁ ଏବେ ବି ପସନ୍ଦ କରୁଛନ୍ତି। କେଉଁଟାକୁ ସେ ବେଶୀ ଲୋକମାନେ ପସନ୍ଦ କରୁଥିଲେ?
ବେଶୀ ଆରମ୍ଭ ତ ଆମେ କରୁ ପ୍ରାୟ ଇଆଡ଼େ ସିଆଡ଼େ ଆମେ ଦୁଇ ଜଣ ମିଶିକିରି ଯାହା କଥାବାର୍ତ୍ତା ହେଇକିରି ଆମ ମନ ଭିତରେ ଯାହା ଯେଉଁଟା ଅରିଜିନାଲ ଇଏ ତ ଆମ ଆରମ୍ଭ ଆମେ କରୁ ଗୋଟେ ଭିକାରୀର କରୁ କମେଡ଼ି। ସେଇଟା ଭିକାରୀର ମାନେ ଛଅଟା କି ସାତଟା ଲାଙ୍ଗୁଏଜରେ ସେ ଭିକ ମାଗିବୁ, ସେଇ ଲାଙ୍ଗୁଏଜରେ ଗୀତ ଗାଇବୁ, ସେମିତିଆ ଅଛି। ଆଉ ଗୋଟେ ଅଛି କୁକୁର କ୍ଲାସିକାଲ, କୁକୁର ମାନେ କ୍ଲାସିକାଲ ଗାଇବୁ।
ଆଚ୍ଛା, ଟିକେ ଶୁଣିବା ସେ କେମିତି କୁକୁରମାନେ ବି କ୍ଲାସିକାଲି କେମିତି ଗୀତ ଗାଆନ୍ତି?
ଧା ଦି ନା ଦା ଦି ନା ନା ଦା ଦା ଦି ନା ଦା ଦି ନା ଦା ଦା ଦି ଧା ଦି ଦି ଝଗଡ଼ା ହେଇକିରି ତାପରେ ଏଇଟା ଦୁଇ ଜଣ ମିଶିକିରି ଓଡ଼ିଶୀ ଡ୍ୟାନ୍ସ କରିକିରି ଦୁଇ ଜଣ ଓଡ଼ିଶୀ ଡ୍ୟାନ୍ସ ଚାଲିଥିବ, କୁକୁର କ୍ଲାସିକାଲ।
ଗୀତ ବି ତା ଦେହରେ ଗାଆନ୍ତି?
ଏଇଟା ମାନେ କୁକୁର ହେଇଗଲା ନା।
ଏଇଟା ଆପଣଙ୍କର ହେଲା କ୍ଲାସିକାଲ, ହଁ।
ତାପରେ ସେଇ ଜିନିଷକୁ ସ୍ୱର ପଡ଼ିଲେ ଯେତେବେଳେ ମୁଁ ଏକାକିନା ରହିଯାଉଛି, ଆଉ ବୈରାଗୀ ଯେନ୍ତା ଗୋଟିଏ ଗଛ ଦୁଇଟା ପତ୍ର ଥିଲା, ଗୋଟେ ପତ୍ର ଝଡ଼ିକି ପଡ଼ିଗଲା, ଆଉ ଗୋଟେ ପତ୍ର ଝଡ଼ିବ, ଯେଉଁଟା ଝଡ଼ିଗଲା ସେ ତ ବୈରାଗୀ, ଆଉ ଯେଉଁଟା ଝଡ଼ିବାକୁ ଯାଉଛି ଧୀରେ ଧୀରେ ମୁର୍ଝି ଯାଉଛି, ସେଟା ବିନ୍ଦୁ।
ନାଇଁ ସାର୍, ଆପଣଙ୍କର ଆହୁରି ଗୋଟେ ଲମ୍ବା ଭବିଷ୍ୟତ ଆହୁରି ପଡ଼ିଛି।
ଯାହା ଆମେ ଦେଇଛୁ, ଭଗବାନ ଯାହା ଆମକୁ ଦେଇଥିଲେ, ତାହା ଆମେ ଆପଣମାନଙ୍କୁ ମାନେ ବଣ୍ଟନ କରିଛୁ, ଦେଇଛୁ।
ଗୋଟେ ଏ ଜୀବନ ଯୌବନ ଗୀତ ମଧ୍ୟ ଥିଲା, ଯୋଉଟା କି ବହୁତ ଭାଇରାଲ ଥିଲା।
ଇଏ ବଢ଼ିଆ ମ ଆମର ସିଙ୍ଗର ଅରିଜିନାଲ ଥିଲେ ପଙ୍କଜ। ସେଇ ଗୀତଟା ଗାଇଥିଲେ।
ପଙ୍କଜ।
ସେ ଭିକାରୀ ଟିକେ ମିଶେଇ ଗଲେ, ଏ ଜୀବନ ଯୌବନ ସବୁ ବଡ଼ ତୁମ ଦାନ, କିଛି ଦେଇ ବୋଲି କରିବି କି ଅଭିମାନ, କିଛି ଦେଇ ନାହ ବୋଲି କରିବି କି ଅଭିମାନ।
Thank you so much sir, ଏତେ ସମୟ ଆପଣଙ୍କର ବହୁମୂଲ୍ୟ ସମୟରୁ ଆମକୁ ଦେଲେ, ଏତେ ସୁନ୍ଦର ଆପଣଙ୍କର ଜୀବନର କଥା ବିଷୟରେ ଆମ ସହିତ ଆପଣଙ୍କ ଅଭିଜ୍ଞତାରୁ କିଛି ବାଣ୍ଟିଲେ। ତା ସହିତ ଯେମିତି କହିଲେ କି ଆପଣଙ୍କର କମେଡ଼ି ଜୀବନ ଆହୁରି ଅଛି ଆଗକୁ, ଦର୍ଶକମାନେ ଏମିତି ଆପଣଙ୍କୁ ଅଧିକ ଭଲ ପାଇବା ଦିଅନ୍ତୁ, ଏମିତି ଆପଣ ଦର୍ଶକଙ୍କ ପାଖରେ ସବୁବେଳେ ଥାନ୍ତୁ। ଧନ୍ୟବାଦ ସାର୍। ତେବେ ଦର୍ଶକ ବନ୍ଧୁ, ଯେମିତିକି ଆଜି ଆମେ କଥା ହେଉଥିଲେ ପଶ୍ଚିମ ଓଡ଼ିଶାରେ ଯିଏ ବିନ୍ଦୁ ସାର୍ ଅଛନ୍ତି ତାଙ୍କ ସହିତ କଥା ହେଉଥିଲେ ଏବଂ କିଭଳି ଭାବରେ ସେ ଅଭିନୟ ଜଗତକୁ ପଶିଲେ ଏବଂ କମେଡ଼ି ଲାଇନ୍କୁ ଆସିଲେ ସେ ବିଷୟରେ ତାଙ୍କର ସ୍ମୃତି ସାଉଁଟୁଥିଲେ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ନମସ୍କାର।